ଚିଲିକାରେ ବିଦେଶୀ ପକ୍ଷୀଙ୍କୁ ଜଗିବ ଡ୍ରୋନ କ୍ୟାମେରା। ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ ଚିଲିକାରେ ପକ୍ଷୀଙ୍କ ପାଇଁ ନିଆରା ପଦକ୍ଷେପ ହାତକୁ ନିଆଯାଇଛି। ସମଗ୍ର ଚିଲିକା ଉପରେ ପଇଁତରା ମାରୁଛି ବନ ବିଭାଗର ଡ୍ରୋନ କ୍ୟାମେରା। ବିଦେଶରୁ ଆସିଥିବା ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଖୋଦ୍ ଚିଲିକା ବାଲୁଗାଁ ଡିଏଫ୍ଓ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ଦିନ ନିଜେ ଚିଲିକାକୁ ଯାଇ ଡ୍ରୋନ କ୍ୟାମେରା ଉଡ଼ାଉଛନ୍ତି। ଚିଲିକାରେ ପକ୍ଷୀ ଶିକାର ରୋକିବାକୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 21ଟି ଟିମ୍ ମୁତୟନ ହୋଇଛନ୍ତି। ଲ୍ୟାଣ୍ଡ ମୋବାଇଲ ଏବଂ ଟାୱାର ମୋବାଇଲ ଟିମ୍ ଗଠନ କରାଯାଇଛି। ଏହାଛଡ଼ା ପକ୍ଷୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସ୍ଥାନୀୟ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। Bureau report, NNS Odia.